ନମାମି ପ୍ରାଚୀ ନମାମି ନଦୀ ମାତୃକା, ନମାମି ପ୍ରାଚୀ ନମାମି ନଦୀ ମାତୃକା। ଆପଣମାନେ ଦେଖିବେ ଯେ ପବିତ୍ର ପ୍ରାଚୀ ନଦୀ କୂଳରେ ଏଭଳି ଗୋଟିଏ ମାଧବ, ଯିଏକି ଏରବଙ୍ଗ ମାଧବାନନ୍ଦ, ସେ ମହାପ୍ରଭୁ ଗୋପ ବ୍ଲକରେ ଅବସ୍ଥିତ, ଯାହାଙ୍କର ଦିବ୍ୟ ପ୍ରତିମୂର୍ତ୍ତି ଚତୁର୍ଦ୍ଧା ମୂର୍ତ୍ତି। ସେ ମାଧବଙ୍କୁ ଆପଣ କେବଳ ଗୋପ ବ୍ଲକର ଏରବଙ୍ଗ ଗ୍ରାମରେ ଆପଣ ଦର୍ଶନ କରିପାରିବେ। ଏ ମାଧବାନନ୍ଦ ହେଉଛନ୍ତି ବଳରାମଜୀଉ, ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଗୋପର ଏରବଙ୍ଗ ଗ୍ରାମରେ ଅଛନ୍ତି, ତାଙ୍କର ମାମୁଁ ଘର ବୋଲି ଲୋକ କଥାରେ ଅଛି। ତେଣୁ ପବିତ୍ର ପୀଠକୁ ଆମେ ପ୍ରଣାମ କରୁଛୁ। ଏ ପୀଠର କିଭଳି ଉନ୍ନତି ହେବ ସେ ବିଷୟରେ ସରକାର ଧ୍ୟାନ ଦିଅନ୍ତୁ। ଏଠି ଯେଉଁ ମାଧବ ଅଛନ୍ତି, ସେ ମାଧବଙ୍କର ଏ କ୍ଷେତ୍ର କିଭଳି ଆହୁରି ସୁରକ୍ଷିତ ହେବ ଏବଂ ମନ୍ଦିରର ଉନ୍ନତି ହେବ, ଏହା ଆମେ ସରକାର, ଜନସାଧାରଣ, ଗଣମାଧ୍ୟମ ଆଗରେ ପ୍ରାର୍ଥନା କରୁଛୁ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଏଠି ଆମ ସହିତ ଅଛନ୍ତି ଏ ମନ୍ଦିରର ପୂଜକ ମହୋଦୟ, ତାଙ୍କୁ ଆମେ ପ୍ରଣାମ କରୁଛୁ। ଆପଣ ନାଁଟା ଟିକେ କହିବେ? କ'ଣ ଆପଣ ଚାହୁଁଛନ୍ତି ମନ୍ଦିର ପାଇଁ, କ'ଣ ଡେଭଲପମେଣ୍ଟ କ'ଣ ଚାହୁଁଛନ୍ତି କୁହନ୍ତୁ।
କ'ଣ ଅଧା ଅଛି, କ'ଣ କରିବାକୁ ଚାହୁଁଛନ୍ତି?
ଅଧା ଅଧି କାମ ସବୁ ଯାହା ଅଛି ପୂର୍ଣ୍ଣାଙ୍ଗ ହେବା ପାଇଁ ଚାହୁଁଛି। ଠାକୁରଙ୍କର ସମ୍ପତ୍ତି ବାଡ଼ି ସେମିତି କିଛି ନାହିଁ।
ଆଜ୍ଞା।
ହଁ, ଏଇ ଅନୁପାତରେ ଚାଲିଛି।
କିଛି କାମ ଆଉ ଅଛି ଆଗକୁ ପ୍ଲାଷ୍ଟର ହେବା ପାଇଁ, ତଳଟା ଟିକେ ପ୍ଲାଷ୍ଟର ହେବ। ଏଥିପାଇଁ ବହୁତ କାମ ଅଛି।
ଆଜ୍ଞା।
ତାପରେ ଯୋଡ଼ିଏ ଧର୍ମ କାମ ଏଠି ଗୋଟେ ହେଉଛି କ'ଣ ନା କାର୍ତ୍ତିକ ମାସରେ ଗୋଟେ ଅଷ୍ଟପ୍ରହରୀ ଏଠି ହୁଏ ନବମୀ ଦିନ।
ଆଜ୍ଞା।
ତାପରେ ମାଘ ମାସ ଷଷ୍ଠୀ ଦିନଠୁ ଆରମ୍ଭ ହୁଏ 7 ଦିନ ସପ୍ତାହ।
ଆଜ୍ଞା।
ଏ ଧର୍ମ କାମ ଯୋଡ଼ିଏ ଏଠି ହୁଏ ଆଉ।
ଆଜ୍ଞା।
ଏ କୁଣ୍ଡ
ତ ଆଜ୍ଞା, ଦର୍ଶକ ବନ୍ଧୁ ଜାଣିଲେ ତ ଏ ଜାଗାରେ ଆଉ କ'ଣ କିମ୍ବଦନ୍ତୀ ଅଛି? କିମ୍ବଦନ୍ତୀ କିଛି କାହାଣୀ, ଲୋକ କଥା?
କିମ୍ବଦନ୍ତୀ କ'ଣ, ଏ ତ ମଠ ଦବାରେ ଠାକୁର ଥିଲେ ଏଠି।
ଆଜ୍ଞା।
ସେ ମଠ ଦଉଥିଲା, ଏଠି ବ୍ରାହ୍ମଣ ମାନେ ବସେଇକି ନଉଥିଲେ।
ଆଜ୍ଞା।
ଆଜିକି ତାଙ୍କ ମହିମାରୁ ଏମିତି ଦେଉଳ ଆଉ ଏମିତି ହିଁ ବଢ଼ି ବଢ଼ି ଆଜି ପର୍ଯ୍ୟନ୍ତ ଯାଇଛି। ଆଉ କିମ୍ବଦନ୍ତୀ ଆଉ କ'ଣ?
ଆଜ୍ଞା।
ଜଗନ୍ନାଥ ମହାପ୍ରଭୁଙ୍କର 21 ଦିନ ଚନ୍ଦନ ଯାତ୍ରା ଏଠି ହୁଏ।
ଆଜ୍ଞା।
ଚନ୍ଦନ ମହାପ୍ରଭୁ ସେଠୁ ଆସନ୍ତି ମଦନ ଲକ୍ଷ୍ମୀ।
ତ ଆପଣମାନେ ଜାଣିଲେ ଯେ ଏଭଳି ଗୋଟେ କ୍ଷେତ୍ର ଯାହାକି ବର୍ତ୍ତମାନ ମାନେ ଅବହେଳିତ ଅବସ୍ଥାରେ ଅଛି। ତେଣୁ ଠାକୁରଙ୍କ ସୁରକ୍ଷା ଏବଂ ବ୍ରାହ୍ମଣ ଯେଉଁମାନେ ଛତିଶା ନିୟୋଗ ଅଛନ୍ତି ତାଙ୍କର ଜୀବନ ଜୀବିକା ସୁରକ୍ଷା ପାଇଁ ନିଶ୍ଚିତ ରୂପେ ଆମେ ସରକାରଙ୍କୁ ଅନୁରୋଧ କରିବୁ, ସେମାନେ ଏହି କ୍ଷେତ୍ର ଉପରେ ଧ୍ୟାନ ଦିଅନ୍ତୁ। ନମାମି ପ୍ରାଚୀ ନମାମି ନଦୀ ମାତରମ୍।